ହ୍ୟାଲୋ ଫ୍ରେଣ୍ଡ, ଜୁହାର। ଆରୁ ଇଟା ମୁଇଁ ବିହାଘର ଯିବାର୍ ଲାଗି ଆସିଛେଁ ବଲାଙ୍ଗୀର। ଆଉ ଇହାଦେ ଯିମୁ, ବସ୍ରେ ଯିମୁ ବିହାଘର। ଆର୍ କେନ୍କେ ଯାଉଛୁଁ କାଁ କରୁଛୁଁ ଅଲଗା ଭିଡ଼ିଓରେ ଦେଖିପାରବେ। ଆର୍ କେନ୍କେ ବିହାଘର ଯାଉଛୁଁ। ତ ଆମର୍ କେନ୍ତା କରି ବିହାଘର ମାନେ ହେସି, ତ ହେବା ବୋଲେ ତ ସେଟା ମାନେ କରିପାରମା, ନହେଲେ ଗୁରୁଦୁ ଦୂର ଗଲାଟା ନି ଅଧା ସରିଯାଇଥିବାନ। ବୋଲେ ଯାଉଁ ଯିମା, ବିହାଘର ଯିମା। ଇହାଦେ ଇଟା ରେଡ଼ି ହେଇଗଲିନ ମୁଇଁ, ଆଉ ମା ବାହାରୁଛେ। ତ ଇହାଦେ ବସ୍ ଷ୍ଟାଣ୍ଡକେ ଯିମା। ଆମେ ଏଇଟା ବସ୍ ଷ୍ଟାଣ୍ଡକେ ଆଇଲୁନ, ଏଇଟା ବାହାରଲୁନ ଯିବାର୍ ଲାଗି। ବସ୍ ବି ଏଇଟା ଲାଗିଛେ। ତ ବଲାଙ୍ଗୀରର ବସ୍ ଷ୍ଟାଣ୍ଡ ଏଇଟା। ମୂଳରୁ କରିଥିଲେ, ଏଇଟା ବେଗ୍ ଧରିଥିଲି ଯେ ନି କରିବି ନି ପାରିଲିନ ଭିଡ଼ିଓଟା। ହେନ୍ତା ହେସି, ବେଗ୍ ଧରବେ, ଏକଲା ଥିଲେ ଟିକେ ଭିଡ଼ିଓ କଲା ବେଲେ ଅସୁବିଧା ହେଇଯାଏସି। 11 ବାଜିଲା, ଏଇଟା କଟାବାଞ୍ଜି ପହଞ୍ଚିଲୁ। ସେ ଗାଁକେ ଆର୍ ଲାଗ୍ବା ତାଲି ଫେର୍ 11:25ରେ ଗାଡ଼ି ଛାଡ଼ବା। ତ ଆମେ ଯେତେବେଲେ 7 ବଜର ଗାଡ଼ିରେ 7:30 ଗାଁ ବଲାଙ୍ଗୀରରୁ 8 ବଜେ ପୁରା ଛାଡ଼ଲା। ତ ଇନିକେ ଆସିଲା ବେଲେ ପୁରା 11, କଟାବାଞ୍ଜିକେ ପହଞ୍ଚିଲା ବେଲେ। ତ ଅଲଗା ଠାନ ବି ଆର୍ ବସ୍ ଟିକେ ବି ନି ଅଟକେଇନ, ପୁରା ଜଲ୍ଦି ଜଲ୍ଦି ଆନଲା। ବାକି ନିକେ ଫେର୍ ବି ବହୁତ ଟାଇମ୍ ଲାଗଲା। ବୋଲେ ଇନିକେ ଆସିଲା ବେଲେ 11 ବେଲେ ଭୋକ୍ ବହୁତ ହେଇଯାଇଥିଲାନ, ଆଉ କିଛି ବି ନି ଖାଇ ଏନ୍ତା ଘରେ ତ ଟିକେ ଟିକେ ଚାହା ଟିକେ ପିଇ କରି ଆଇଥିଲୁ। ବୋଲେ ଇନ ଅଲଗା ଜିନିଷ୍ କିଛି ତେଲିଆ ମେଲିଆଟା ନି ଖାଉଁ ବୋଇଲୁ। ଆଉ ଲେଟ୍ ବି ହେଇଯାଇଥିଲାନ, ଏସିଡ୍ ୱାଗିନ୍ ବି ହେଇଯାଏସି। ତ ହେନ ଭୁଜା ବଢ଼ିଆ ସ୍ପେସିଆଲ୍ ବନଉଥିଲା। ତ ଭୁଜାରୁ ବେଷ୍ଟ ଜଲଖିଆ ଆର୍ କିଛି ନିସେ। ବୋଲେ ନି ହେଟା ଭୁଜା ପୁଡ଼ି ଆନଲି, ଆଉ ମାକେ ଟିକେ ଆନିଦେଲି ଯେ ନି ଖାଏ ବୋଇଲା, ସେ ତ କିଛି ଖାଇକରି ଜିରେଇ ନି ପାରେ, ସେଥିର ଲାଗି। ଆଉ ଏଇଟା ଫେର୍ ଗାଡ଼ି ଛାଡ଼ଲା। ତ ଆମେ ବଙ୍ଗୋମୁଣ୍ଡା ପହଞ୍ଚିଲା ବେଲେକେ ନିକେ 12:30 ହେଇଗଲା। ଆଉ ଏଇଟା ନୂଆ ଜାଗା ଏକା, ନୂଆ ଜାଗା ବୋଲେ ନି ଜାଗା ତ ଦେଖିଛୁଁ, ବାକି ଘର୍ ନି ଦେଖିଥେ। ଆର୍ ଯେନ୍ଠାନ କରଛନ୍ ଏଇଟା ହଉଛେ ଉଗ୍ରସେନ ଭବନ, ଯେନ୍ଟାକି ବଙ୍ଗୋମୁଣ୍ଡାର। ଆଉ ଏଇଟା ବତେଇଦେଲେ ଯେ ଯାଉଛୁଁ, ସେମାନେ ବି ତାମାନେ ଗନସନ ଭାର ଆଣୁଥିଲେ, ତ ହେଟା ଆମକୁ ବତେଇଦେଲେ ଜାଗା। ତ ଏଇଟା ଯାଉଛୁଁ ବିହା। ଆମେ ପହଞ୍ଚିଲୁ, ଟିଫିନ୍ ପତର ଖାଇଲୁ, ତାପରେ ଏଇଟା ଗନସନ ହେଲା। ତ ଇ ସାଇଡ୍ କେନ୍ତା କରି ଗନସିସନ୍, ପାଏନ୍ ପଲଟାସନ୍, କେନ୍ଥିରେ କରସନ୍ ଯେ ଏଇଟା ଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ପହେଲା ତ ଗନସନ ହେସି, ତାପରେ ଯେ ପାଏନ୍ ପଲଟା ହେସି।
ହଁ, ସାତ ଥର ଦିଅ।
ସାତ ଥର ଦେଇଦିଅ, 21 ଥର ଦେଇଦିଅ। ତମର କାକି ମାନେ।
ଫୁଲା ଏ କାକି ମାନେ କଲା ବେଲକେ।
ବିହାଘରର୍ କାମ୍ ଆଇଲୁ, ବାକି ନିକେ ସବୁଆଡ଼େ ବୁଲବାର୍ ସୁଯୋଗ ବି ମିଲିଗଲା। ତ ଏଇଟା ମୋର୍ ଦାଦା ଘରେ ଆଇସଛନ୍ ବୋଇଲେ ନିକେ ଏଇଟା ଗାଁକେ ଯିମୁ। ଆମର୍ ଗାଁ ଇନୁ ପାଖଟା, ଯେନ୍ଟାକି ଆମର୍ ନିଜର୍ ଗାଁ। ଆଉ ମୋର୍ ନାନାକେ ବି ଦେଖିଯିମୁ ଇନୁ ସିନ୍ଧେକେଲା ଆଉ ଚାନ୍ଦରା ପାଖେ ପାଖେ। ତ ବାଟେ ଏଇଟା ଝରିଏଲ୍ ବି ବୁଲି ଯିମୁ ଆଉ ଘରକେ ବି ସବକର୍ ଲୋକ୍ ବାକ୍ ସାଙ୍ଗେ ବି ଭେଟ୍ ପଡ଼ିକରି ଆସ୍ମୁ। ତ ଦୂରୁ ଆସିବେ, ହେଥିର ଲାଗି ବୁଲି କିନ୍ଦ୍ରି ସବକର୍ ସାଙ୍ଗେ ଭେଟ୍ ପଡ଼ିକରି ଗଲେ ଭଲ୍ ଏକା ଲାଗ୍ସି।
କି ମାନେ ଭୋଜି କରବା ଟାଇମ୍ ନୁହେଁ।
ହଁ, ଭୁଜି ନାଇଁ, ଏନ୍ତା ବୁଲି ଆଏସନ୍ ସମସ୍ତେ। ଇନ ଟିକେ ଭୁଜି କରବାକେ ନି ପସନ୍ଦ କରନ୍। ପାଏନ୍ ପୁନା। ହଁ।
ଏଇଟା ଡିସେମ୍ବର ମାସରେ ଶୀତ ହଉଥିବା, କେନ୍ତା ମଜା ଲାଗବା।
ବୁଲି ଆଇବେ ହୋ, ଭୋଜି ନା କରନି ନା।
ହଁ।
ବୁଲି ଆଇବେ, ଭୋଜି ନା କରନି।
ହଁ, ସୋର କରୁଥିବ ବୋହୁ। ହଁ। ସତ୍ ଯେ ହେଟା ଯେ ଆର୍ କାଣା ବିହାଘର ଆଇବ ଯେ କାଣା ବହୁ ଲୋକ୍ ବାକ୍କେ ଦେଖବାର୍ ଲାଗି ଆଏସନ୍ ଲୁକେ ସମସ୍ତେ। ୟା ବନ୍ଧ ଶୁଖା ହେଇଗଲାନ ଯେ ରେ, ବନ୍ଧେ ତ ପାଏନ୍ ନାଇନୁ। ମୋର୍ ନାନାର ଫଟୋ ଟିକେ କରସି ହୋ।
ଧାନ ଲୋକେ ବିକସି। ପୁରା ନାଇଁ ଠିକା ଲଗେଇକିରି ଅସୁବିଧା କିଛି ନାହିଁ।
ଟାଟା କଲ। ହଁ।
ଏ
ଓ।
ବାପା କେ ଛାନ ଦେଖେଇଦେମି।
ଦେଖାସି ଯେ। କାଇଛେ ତୁମର ବାପା? କାଇଛେ? ଦେଖେଇଦେମି। ହଁ।
ଦେଖିବେ।
ହଁ, ଦେଖିଛନ୍ ତୁମର ବାପାକେ ଯେ। ତୁମର ବାପାକେ ଦେଖିଛନ୍ ସମସ୍ତେ। ମୋର୍ ନାନା ଦି ଭଲ୍ ନି ଥାଇ, ତ ବହୁତ ସିରିୟସ୍ ପଡ଼ିଥିଲେ। ଏଇଟା ଟିକେ ଭଲ୍ ହେଇଛନ୍ ବୋଲେ ହେଥିର ଲାଗି ଏଇଟା ଦେଖି ବି ଆସ୍ଲୁ। ଆର୍ ପାଖ୍କେ ଆଇଛୁଁ, ନି ଆସ୍ଲେ ନି ଭଲ୍ ଲାଗେ। ଆଉ ବୋହୂ ଘରେ ବି ବହୁତ ଦୂରୁ ଆଇଛନ୍ ବୋଇଲେ ନି ସବକର୍ ସାଙ୍ଗେ ତାକର୍ ମାମୁଁ ଘର ଗାଁରେ ଭେଟ୍ ପଡୁଛନ୍ ସବକର୍ ସାଙ୍ଗେ ବୋଇଲେ ବହୁତ। ବିହାଘର ତ ବାହାନା ଏ, ବିହାଘର ଖାଲି ନାଁକେ ତାମାନେ ଆସ୍ବେ, ଲୋକ୍ ବାକର୍ ସାଙ୍ଗେ ବେଶୀ ଭେଟ୍ ପଡ଼ବେ, ଯେହେତୁ ଘରର୍ ଲୋକ୍ ସାଙ୍ଗେ ବି ନିକେ ସବୁଦିନ ଭେଟ୍ ନି ପଡ଼ି ହୁଏ। ଇନୁ ବାହାରି କରି ଗଲା ବେଲକେ ନିକେ ପୁରା 9, ତ ବିହାର ଭୁଜି ସରିଯାଇଥିଲା ନା ଆମେ ଗଲା ବେଲକେ ପୁରା।